ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରେ ଏଠି ଆପଣ ନିଜର ଫଟୋ କିମ୍ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହାର ବି ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, କେମିତି ଆପଣ ଏଠି ହୋମ୍ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ। ଚାଟ୍ ଓପନ୍ କରିବେ, ଚାଟ୍ ଭିତରେ ମଧ୍ୟ ଆପଣ ଫଟୋ ଲଗାଇ ପାରିବେ। ଯଦି ଏଠି ଆପଣ ଅପଡ଼େଟ୍ସରେ କ୍ଲିକ୍ କରିବେ, ଯେଉଁଠୁ ଅପଡ଼େଟ୍ ସେୟାର କରନ୍ତି, ଷ୍ଟେଟସ୍ ସେୟାର କରନ୍ତି, ଏଠି ଫଟୋ ଦେଖିବାକୁ ମିଳିବ। କମ୍ୟୁନିଟିସ୍ରେ କ୍ଲିକ୍ କରିବେ, ଫଟୋ ଏଠି ମଧ୍ୟ ଦେଖିବାକୁ ମିଳିବ। କଲ୍ସରେ କ୍ଲିକ୍ କରିବେ, ଫଟୋ ଏଠି ମଧ୍ୟ ଦେଖିବାକୁ ମିଳିବ। ଯଦି ଆପଣ ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ ଚାଟ୍ ସ୍କ୍ରିନ୍ରେ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୂପନାଳ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ ଭିତରେ ଚାଟ୍ ସ୍କ୍ରିନ୍ରେ କେମିତି ଆପଣ ଫଟୋ ଲଗାଇ ପାରିବେ। ଯେଉଁ ଚାଟ୍ରେ ଆପଣ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ମାନେ ଯାହା ସହିତ ବି ଆପଣ ଚାଟ୍ କରନ୍ତି, ସେଇ ଚାଟ୍ ସ୍କ୍ରିନ୍ରେ ଫଟୋ ଲଗାଇବା ପାଇଁ ଚାଟ୍ ଓପନ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଚାଟ୍ ସ୍କ୍ରିନ୍ ଏବେ ଫଟୋ ସେଟ୍ ନାହିଁ। ଫଟୋ ଲଗାଇବା ପାଇଁ ଚାଟ୍ ଓପନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଚାଟ୍ ଥିମ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ, ଡିଫରେଣ୍ଟ ଆପଣଙ୍କୁ ଥିମ୍ ଦେଖିବାକୁ ମିଳିବ। ଏଇ ଥିମ୍ ଆପଣ ସିଲେକ୍ଟ କରିପାରିବେ, କିନ୍ତୁ ଫଟୋ ଲଗାଇବା ପାଇଁ ତଳେ ଅପସନ୍ ଅଛି ୱାଲପେପର୍, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ଚୁଜ୍ ଫ୍ରମ୍ ଗ୍ୟାଲେରୀ, ସିଲେକ୍ଟ କରିବେ। ତ ଏଠି ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଯେମିତି ଏଠି ଏଇ ଫଟୋ ମୁଁ ସିଲେକ୍ଟ କରିନେଉଛି, ଠିକ୍ ଅଛି। ଫଟୋ ସିଲେକ୍ଟ କରିବେ। ଫଟୋ ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଛନ୍ତି ଫଟୋ ଏଡ଼୍ ହେଇସାରିଛି। ତଳେ ଏଠି ଅପସନ୍ ଅଛି, ଯଦି ଆପଣ ବ୍ରାଇଟନେସ୍ ବଢ଼ାଇବା ପାଇଁ ଚାହୁଁଥିବେ, ଏଠି କ୍ଲିକ୍ କରିକି ବ୍ରାଇଟନେସ୍ ଏମିତି ବଢ଼େଇ ପାରିବେ। ତାପରେ ଠିକ୍ ଅପସନ୍ରେ ଏଠି କ୍ଲିକ୍ କରିବେ। ତାପରେ ଏଠୁ ବେକ୍ କରିବେ। ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ଚାଟ୍ ସ୍କ୍ରିନ୍ରେ ଏଇ ଫଟୋ ଫୁଲ୍ ଫଟୋ ସେଟ୍ ହେଇସାରିଛି। ବେକ୍ କରିକି ଆପଣ ଦେଖାଉଛି, ଚାଟ୍ ଓପନ୍ କରିବେ। ଚାଟ୍ ସ୍କ୍ରିନ୍ ଆପଣ ଏଠି ଫଟୋ ଦେଖିପାରୁଛନ୍ତି, ଫଟୋ ସେଟ୍ ହେଇସାରିଛି। ସେମିତି ଆପଣ ଚାଟ୍ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ। କିନ୍ତୁ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ହୋମ୍ ସ୍କ୍ରିନ୍ରେ ଏପର୍ଯ୍ୟନ୍ତ ଫଟୋ ସେଟ୍ ହେଇନି। ହୋମ୍ ସ୍କ୍ରିନ୍ରେ ଫଟୋ କେମିତି ଲଗାଇବେ, ଏଥିପାଇଁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତାଉଛି। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି ସେଟିଂସରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଚାଟ୍, ସିଲେକ୍ଟ କରିବେ, ଥିମ୍ ସିଲେକ୍ଟ କରିବେ। ଏଠି ଆପଣ ଦେଖିବେ ସିଷ୍ଟମ୍ ଡିଫଲ୍ଟ କିମ୍ବା ଲାଇଟ୍ରେ ସେଟ୍ ଥିବ। ଡାର୍କ ଅପସନ୍ ସିଲେକ୍ଟ କରିକି ଓକେରେ କ୍ଲିକ୍ କରିବେ। ତ ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ଏନେବଲ୍ ହେଇଯିବ, ସେମିତିକି ଆପଣ ଦେଖିପାରୁଛନ୍ତି। ଏବେ କ'ଣ କରିବେ? ହ୍ୱାଟ୍ସଆପ୍ କ୍ଲୋଜ୍ କରିବେ। ମୋବାଇଲରେ ଦେଖିବେ ପ୍ଲେ ଷ୍ଟୋର୍ ଅଛି, ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଡିଜାଇନର ଟୁଲ୍। ଏଇ ଛୋଟ ଆପ୍ ଇନଷ୍ଟଲ୍ କରିବେ। ଆଗରୁ ମୁଁ ଇନଷ୍ଟଲ୍ କରିଛି। ଆପ୍ ଓପନ୍ କରିନେବେ। ତଳେ ଅପସନ୍ ଅଛି ମକଅପ୍ ଓଭରଲେ, ସିଲେକ୍ଟ କରିବେ। ଏଠି ଦୁଇଟି ଅପସନ୍ ଅଛି, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ ସିଲେକ୍ଟ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ସେହି ଫଟୋ ଏଠି ସିଲେକ୍ଟ କରିବେ। ତାପରେ ଏଠି ଡନ୍ରେ କ୍ଲିକ୍ କରିବେ। ତାପରେ ମକଅପ୍ ଓଭରଲେ ଏଇ ସେଟିଂକୁ ଅନ୍ କରିବେ, ଏଲାଉ କରିବେ। ଆପ୍ର ନାଁ ଖୋଜି ନେବେ ଡିଜାଇନର ଟୁଲ୍, ଏଇ ସେଟିଂକୁ ଏଠୁ ଏଲାଉ କରିବେ, ବେକ୍ କରିବେ। ଏବେ ଏଠି ଅପସନ୍ ଅଛି, ସେଟିଂରେ କ୍ଲିକ୍ କରିବେ, ଓପାସିଟି 100% କରିବେ। ଏଠି ଅପସନ୍ ଅଛି ଭର୍ଟିକାଲ। ଯଦି ଆପଣ ଏଇ ଫଟୋ ତଳ ଉପରେ କରିବା ପାଇଁ ଚାହୁଁଥିବେ, ଏମିତି ଆଡ଼ଜଷ୍ଟ କରିପାରିବେ। ହରିଜଣ୍ଟାଲ ଲେଫ୍ଟ ରାଇଟ୍ କରିବା ପାଇଁ ଆପଣ ଆଡ଼ଜଷ୍ଟ କରିପାରିବେ। ତଳେ ଦେଖିବେ ଅପସନ୍ ଅଛି ସିଲେକ୍ଟ ଆପ୍ସ, ଏଠି କ୍ଲିକ୍ କରିକି ହ୍ୱାଟ୍ସଆପ୍ ସିଲେକ୍ଟ କରିବେ। ହ୍ୱାଟ୍ସଆପ୍ରେ କେବଳ ଏଇ ଫଟୋ ଦେଖିବାକୁ ମିଳିବ। ମନେ ରଖନ୍ତୁ, ସିଲେକ୍ଟ ଆପ୍ସରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ ହିଁ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ଏଠୁ ବେକ୍ କରିବି। ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍କୁ ନେଇକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇସାରିଛି। ତ ଏଠି ବ୍ରାଇଟନେସ୍ ଟିକେ ବଢ଼େଇ ନେବା, ଠିକ୍ ଅଛି। ତ ଫ୍ରେଣ୍ଡ, ଏଠି ବ୍ରାଇଟନେସ୍ ବଢ଼ିଲା ପରେ ସେମିତି ଆପଣ ଏଠି ଦେଖିପାରୁଛନ୍ତି, ଠିକ୍ ଅଛି। ତ ଏବେ ଆପଣ ଦେଖିପାରୁଛନ୍ତି କେତେ ୟୁନିକ୍, କେତେ ଡିଫରେଣ୍ଟ ଲାଗୁଛି। ସେମିତି ଆପଣ ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ। ଅପଡ଼େଟ୍ସରେ କ୍ଲିକ୍ କରିବେ, ଫଟୋ ଦେଖିବାକୁ ମିଳୁଛି। କମ୍ୟୁନିଟିସ୍ରେ ଆପଣ ଦେଖିପାରୁଛନ୍ତି ଫଟୋ ଦେଖିବାକୁ ମିଳୁଛି। କଲ୍ସରେ ମଧ୍ୟ ଆପଣ ଏଇ ଫଟୋ ଦେଖିପାରୁଛନ୍ତି। ତ ଏମିତି ଆପଣ ହ୍ୱାଟ୍ସଆପ୍ ଚାଟ୍ ସ୍କ୍ରିନ୍ରେ, ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରେ ଆପଣ ଫଟୋ ଲଗାଇ ପାରିବେ। ସେମିତିକି ଆପଣ ଏଠି ଦେଖିପାରୁଛନ୍ତି କେତେ ବଢ଼ିଆ ଲାଗୁଛି। ସେମିତି ଆପଣ ବହୁତ ସହଜରେ ନିଜର ଫଟୋ କିମ୍ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହାର ବି ଫଟୋ ଲଗାଇବା ପାଇଁ ଚାହୁଁଥିବେ, ଏମିତି ଆପଣ ଫଟୋ ଲଗାଇ ପାରିବେ, ଯାହାକି ଆପଣ ଏଠି ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।